ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ଚୈତ୍ର ମାସ 28 ଦିନ, ଏପ୍ରିଲ 11 ତାରିଖ ସୋମବାର। ଆଜିର ତିଥି ଆଜି ଦଶମୀ ରାତ୍ରି 4ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ପ୍ରାତଃ 6ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ଳେଷା ନକ୍ଷତ୍ର। ଆଜି ସୂର୍ଯ୍ୟ ପ୍ରାତଃ 5ଟା 36 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 5ଟା 59 ମିନିଟ୍ରେ ଅସ୍ତ ହେବେ। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ମିଥୁନ ରାଶିର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 36 ମିନିଟ୍ରୁ 7ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି କଳମ ଶାଗ ଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ବୃଷ ରାଶିରେ, ଚନ୍ଦ୍ର କର୍କଟ ରାଶିରେ, କେତୁ ବିଛା ରାଶିରେ, ଶନି ମକର ରାଶିରେ, ମଙ୍ଗଳ, ଶୁକ୍ର ଓ ଗୁରୁ ଏକ ସହିତ କୁମ୍ଭ ରାଶିରେ, ବୁଧ ସୂର୍ଯ୍ୟଙ୍କ ସହିତ ମୀନ ରାଶିରେ ବିରାଜମାନ ଅଛନ୍ତି। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବିଭିନ୍ନ ସମସ୍ୟା ହେତୁ ମନ ଅନୁଯାୟୀ କାମ ସମ୍ପନ୍ନ କରିବା କଷ୍ଟକର ହୋଇପଡ଼ିବ। ଆର୍ଥିକ କ୍ଷେତ୍ରରେ ଆଜି ପାଇବେ ଯେମିତି, ଖର୍ଚ୍ଚ ମଧ୍ୟ କରିବେ ସେମିତି। ସତର୍କତା ଅଭାବରୁ ସାଧାରଣ ଘଟଣା ବିବାଦୀୟ କିମ୍ବା ଭିନ୍ନ ରୂପ ନେଇପାରେ। ରୋଗୀମାନେ ସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୱାନ ହେବେ। କର୍ମଜୀବୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ଅର୍ଥହାନି ହେବ। ଯେଉଁମାନଙ୍କର ଅଶ୍ୱିନୀ ଓ କୃତିକା ମେଷ, ସେମାନେ ଅଧିକ ସୁଫଳ ପାଇବେ। ମହିଳାମାନେ କର୍ମତତ୍ପର ହେବେ। ଶୁଭ ରଙ୍ଗ କଫି ଓ ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣ ଖୁସି ମିଜାଜରେ କାମ କରିବାର ସୌଭାଗ୍ୟ ଅର୍ଜନ କରିବେ। ମନେ ମନେ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ ବହୁତ ବିଳମ୍ବ ଘଟିବ। ବିବାଦୀୟ ଘଟଣାରୁ ଦୂରେଇ ନ ରହିଲେ ନିଜ ଉପରକୁ ଝମେଲା ଆସିପାରେ। ରୋଗୀମାନେ ଅସାଧ୍ୟ ରୋଗରୁ ପୀଡ଼ିତ ହେବେ। ବ୍ୟବସାୟୀମାନେ କ୍ଷତି ସହିବେ। ଯେଉଁମାନଙ୍କର ରୋହିଣୀ ବୃଷ, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ଓ ଅପଯଶ ପାଇବେ। ଆଜି ଆପଣଙ୍କର ଶୁଭ ରଙ୍ଗ ସିଲଭର ଓ ଶୁଭ ସଂଖ୍ୟା 2। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କର ଘାତବାର ହେତୁ ପ୍ରକୃତ ଘଟଣା ନ ବୁଝି କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅନ୍ୟମନସ୍କତା କାରଣରୁ ଦରକାରୀ ଜିନିଷ ହଜିଯିବାର ଆଶଙ୍କା ରହିଛି। ବ୍ୟବସାୟୀମାନଙ୍କର ହାତକୁ ଆସୁଥିବା ଡିଲ୍ ପଳାଇ ଯାଇପାରେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରୋଗୀମାନେ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଯେଉଁମାନଙ୍କର ପୁନର୍ବସୁ ମିଥୁନ, ସେମାନେ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରୁ ଦୂରେଇ ଯିବେ। ମହିଳାମାନେ ଅସ୍ଥିରମନା ହେବେ। ଶୁଭ ରଙ୍ଗ ଚକୋଲେଟ୍ ଓ ଶୁଭ ସଂଖ୍ୟା 4। କର୍କଟ ରାଶି। ଆଜି ସାମାନ୍ୟ ଅସୁବିଧା ହେଲେ ମଧ୍ୟ ପାରିବାରିକ, ପ୍ରଶାସନିକ ଓ ଯାତ୍ରାରୁ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେତୁ ମନୋବଳ ବୃଦ୍ଧି ପାଇବ। ସାଧାରଣ କଥାରେ ଅତି ନିଜର ଲୋକଙ୍କ ସହ ମତାନ୍ତର ହୋଇପାରେ। ରୋଗୀମାନେ ଆୟୁର୍ବେଦ ଚିକିତ୍ସା କରନ୍ତୁ, ସୁଫଳ ପାଇବେ। କର୍ମଜୀବୀ କାର୍ଯ୍ୟବ୍ୟସ୍ତ ରହିବେ। ବ୍ୟବସାୟୀ ସଫଳତା ହାତଛଡ଼ା ହୋଇଯିବ। ଯେଉଁମାନଙ୍କର ପୁନର୍ବସୁ କର୍କଟ, ସେମାନେ ଶୁଭଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମସ୍ତିରେ ମନ ଦେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 5। ସିଂହ ରାଶି। ଆଜି ସତର୍କ ନ ରହିଲେ ଅର୍ଥହାନି ସାଙ୍ଗକୁ କଳହର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କ ସାନ୍ନିଧ୍ୟ ଲାଭ କରିବେ। ବ୍ୟବସାୟୀମାନେ ବିଶେଷ ଭାବେ ପରିବହନ, ମନୋରଞ୍ଜନ କାର୍ଯ୍ୟକ୍ରମରୁ ଲାଭବାନ ହେବେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆ ପ୍ରବୃତ୍ତିର ହେବେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କ ରୁହନ୍ତୁ। କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 2। କନ୍ୟା ରାଶି। ଆଜି ଆପଣଙ୍କର ଘାତଚନ୍ଦ୍ର ହେତୁ କର୍ମ ପ୍ରତି ଅନାଗ୍ରହ ଭାବ ଦେଖାଦେବ। ସହକର୍ମ କ୍ଷେତ୍ରରେ ଅପମାନିତ ହେବାର ସମ୍ଭାବନା ରହିଛି। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହେବେ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ଯୋଗୁଁ ପଶ୍ଚାତାପ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। ଅଯଥା ଖର୍ଚ୍ଚ ଅଧିକ ହେବ। ଯେଉଁମାନଙ୍କର ହସ୍ତାକନ୍ୟା, ସେମାନେ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅସ୍ଥିରମନା ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ମେରୁନ୍ ଓ ଶୁଭ ସଂଖ୍ୟା 4। ତୁଳା ରାଶି। ଆଜି ବିଭିନ୍ନ ଯୋଜନାର କାମ ହାତକୁ ନେଇପାରନ୍ତି। ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ଘଟିବ। ଆନୁଷ୍ଠାନିକ କ୍ଷେତ୍ରରେ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଜଣେ ଅପରିଚିତ ବ୍ୟକ୍ତି ବହୁତ ସାହାଯ୍ୟ କରିବେ, ଯାହାକି ଆପଣଙ୍କ କଳ୍ପନା ବାହାରେ ଥିବ। ପୁତ୍ରକନ୍ୟାଙ୍କ ବିବାହ ବିଷୟକୁ କେନ୍ଦ୍ର କରି ସମସ୍ୟା ଲାଗି ରହିବ। କର୍ମଜୀବୀମାନଙ୍କୁ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। ଯେଉଁମାନଙ୍କର ଚିତ୍ରା ଓ ସ୍ୱାତି ତୁଳା, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଶୁଭ ରଙ୍ଗ ନାରଙ୍ଗୀ ଓ ଶୁଭ ଅଙ୍କ 5। ବିଛା ରାଶି। ଆଜି ଆପଣ ଉଚ୍ଚ ଆଶା ଧରି ଆଗେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରିବେ ନାହିଁ। ବୈବାହିକ କର୍ମ ସକାଶେ ନୂତନ ବନ୍ଧୁଙ୍କର ପ୍ରସ୍ତାବ ସ୍ଥିର ହେବାର ସୂଚନା ମଧ୍ୟ ରହିଛି। ଜମିଜମା ଓ ଗୃହସୀମା ବିବାଦରୁ ମୁକ୍ତି ପାଇବେ। ବ୍ୟବସାୟୀମାନଙ୍କର ଆୟ ବୃଦ୍ଧି ହେବ। କର୍ମଜୀବୀ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ।
ଛାତ୍ରଛାତ୍ରୀମାନଙ୍କୁ ମିତ୍ରଙ୍କର ସହଯୋଗ ମିଳିବ। ରୋଗୀମାନେ ଆଜି ଦିନଟି ସତର୍କ ରୁହନ୍ତୁ। ଯେଉଁମାନଙ୍କର ଅନୁରାଧା ବିଛା, ସେମାନେ ଅଧିକ ସୁଫଳ ପାଇବେ। କ୍ରୀଡ଼ାବିତ୍ ଉଦ୍ଯୋଗୀ ହେବେ। ମହିଳାମାନେ ସ୍ୱାଭିମାନୀ ହେବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 3। ଧନୁରାଶି, ପାରିପାର୍ଶ୍ୱିକ ପରିସ୍ଥିତି ପ୍ରତି ସଜାଗ ରହି କାର୍ଯ୍ୟ ହାସଲ ପାଇଁ ଚେଷ୍ଟା କଲେ ଉପକୃତ ନିଶ୍ଚୟ ପାଇବେ। ଉପଯୁକ୍ତ ପରାମର୍ଶ ଓ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଆପଣ ଆଣ୍ଠୁଗଣ୍ଠି ବାତ ଓ ଗ୍ୟାଷ୍ଟ୍ରିକ୍ ଜନିତ କଷ୍ଟ ପାଇପାରନ୍ତି। ବ୍ୟବସାୟୀଙ୍କର ଆୟ ଉତ୍ତମ ହେବ। କର୍ମଜୀବୀମାନେ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀ ବିଚକ୍ଷଣ ବୁଦ୍ଧି ହେବ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ସତର୍କ ରୁହନ୍ତୁ। କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗିବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 1। ମକର ରାଶି, ଆଜି ଜଣାଶୁଣା କେହି ବ୍ୟକ୍ତି ପ୍ରତିବାଦ କରି କାମ ହାସଲରେ ବିଘ୍ନ ଘଟାଇ ପାରନ୍ତି। ପାରିବାରିକ ଜଞ୍ଜାଳ ବୃଦ୍ଧି ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ପିଲାଙ୍କ ବିଶୃଙ୍ଖଳିତ ଆଚରଣ ଯୋଗୁଁ ଆପଣ କ୍ଷୁବ୍ଧ ହେବେ। କାର୍ଯ୍ୟଦକ୍ଷତା ହେତୁ ନିଜର ପରିସରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନେ ଆଜି ଦିନଟି ସତର୍କ ରୁହନ୍ତୁ। କର୍ମଜୀବୀ ଭଲ କାର୍ଯ୍ୟ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ଅଳସୁଆ ପ୍ରବୃତ୍ତିର ହେବେ। ଯେଉଁମାନଙ୍କର ଉତ୍ତରାଷାଢ଼ ଓ ଧନିଷ୍ଠା ମକର, ସେମାନେ ଉପକୃତ ହେବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 4। କୁମ୍ଭ ରାଶି, ଦୀର୍ଘ ଦିନରୁ ଅଟକି ରହିଥିବା କାମକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ପ୍ରିୟ କଥା କହି ସମସ୍ୟାଙ୍କୁ ସୁଧାରି ନେବେ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ରୋଗୀମାନେ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବିଜୟୀ ହେବେ। ଯେଉଁମାନଙ୍କର ଧନିଷ୍ଠା ଓ ଶତଭିଷା କୁମ୍ଭ, ସେମାନେ ସୁଫଳ ପାଇବେ। କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ମିତବ୍ୟୟୀ ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 2। ଶେଷ ରାଶି ମୀନ ରାଶି। ଆଜି ଆପଣ ପାରିବାରିକ ସ୍ଥିରତା ରକ୍ଷାରେ ଅସମର୍ଥ ହେବେ। ବିବାଦୀୟ ପରିସ୍ଥିତିରେ ଲଢ଼େଇ କଲେ ବାଦୀ ଓ ପ୍ରତିବାଦୀ ଉଭୟ କ୍ଷତିଗ୍ରସ୍ତ ହେବା ବ୍ୟତୀତ ଲାଭ ହେବନି। ବହୁତ ଦିନରୁ ମନେ ମନେ ଖୋଜୁଥିବା ଲୋକଟିର ଖବର ଆଜି ଅପରାହ୍ନରେ ପାଇପାରନ୍ତି। ବ୍ୟବସାୟୀ ଧୈର୍ଯ୍ୟହରା ହୋଇପାରନ୍ତି। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ଛାତ୍ରଛାତ୍ରୀ ଅଳସୁଆ ପ୍ରବୃତ୍ତିର ହେବେ। ଯେଉଁମାନଙ୍କର ଉତ୍ତରାଭାଦ୍ର ମୀନ, ସେମାନେ ଶୁଭଫଳ ପାଇବେ। କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 5। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।